ମହାଲିଙ୍କ ସନସାଇନ୍ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସ ଯାଇ ମହିଳା ମୋର୍ଚ୍ଚାର ପଦଯାତ୍ରା। କୋକେଇ ଧରି ଶୋଭାଯାତ୍ରାରେ ବାହାରିଛନ୍ତି ଶତାଧିକ ମହିଳା କର୍ମୀ। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିକ୍ଷୋଭ କରିଛି ଦଳ। ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ମହିଳା ବିଜେପି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବିଶାଳ ରାଲି କରିଛନ୍ତି। ତ କଣ କଣ ମୁଖ୍ୟତଃ ସେମାନେ ଦାବି ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମହିଳା ମୋର୍ଚ୍ଚା ରାଜ୍ୟ ଶାଖା ତରଫରୁ ଏ ବର୍ତ୍ତମାନ ଯେଉଁ ପ୍ରତିବାଦ କରାଯାଉଛି ଏବଂ ଏ ପ୍ରତିବାଦ ଯଦି କୁହାଯିବ ଏକ ରାଲି କରାଯାଉଛି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ପୁରା ଏ ରାଲି ବାହାରିଥିଲା। ବିଜେପି ଯେଉଁ ରାଜ୍ୟ ମୁଖ୍ୟାଳୟ ଠାରୁ ବାହାରିଥିଲା ଏବଂ ନବୀନ ନିବାସ ଯିବାକୁ ଯେତେବେଳେ ରାଲି ଉଦ୍ୟମ କରିଥିଲେ ଏବଂ ଶିଶୁ ଭବନ ଛକରେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ତିନି ସ୍ତରୀୟ ଥାକିଆ ଏଠି ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି କୁହାଯିବ ଯେ ଶିଶୁ ଭବନ ଛକରେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ରାଲି ସେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ମମିତା ବେହେରା ମୃତ୍ୟୁ ପରେ ମମିତା ବେହେରା ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ରାଲି କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ମହିଳା ଏକତ୍ରିତ ହୋଇଛନ୍ତି, ସମବେତ ହୋଇଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି ତାର ସିଧାସଳଖ ଦୃଶ୍ୟ ଦେଖିବା ଯେ ଆଗରେ ଯଦି କୁହାଯିବ ଯେ ପୋଲିସ ବ୍ୟାରିକେଡ଼ିଂ ରହିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଆଗରେ ଏବଂ ଶିଶୁ ଏବଂ ବର୍ତ୍ତମାନ ମହିଳା ମାନଙ୍କର ଯେଉଁ ରାଲି, ବିଜେପି ମହିଳା ମୋର୍ଚ୍ଚାର ଯେଉଁ ରାଲି ବର୍ତ୍ତମାନ ଶିଶୁ ଭବନ ଛକ ପହଞ୍ଚି ସାରିଛି। ଏବଂ ଯେହେତୁ ତାଙ୍କର ଏ ରାଲି ଥିଲା ଏବଂ ନବୀନ ନିବାସ ଯିବା ପାଇଁ ସେମାନେ ଯେହେତୁ ଉଦ୍ୟମ କରୁଥିଲେ, ଉଦ୍ୟମ କରୁଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ବ୍ୟାରିକେଡ଼ିଂ କରିକି ଏ ରାଲିକୁ ଅଟକେଇ ଦେଇଛି ଏବଂ ତାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ରାଜ ବର୍ତ୍ତମାନ ଶିଶୁ ଭବନ ଛକରେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ରହିଛନ୍ତି ଏବଂ ତତ୍ସହିତ ପୋଲିସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ଏବଂ ଇଏ ଆମେ ଦେଖାଉଛେ ଶିଶୁ ଭବନ ଛକର ଦୃଶ୍ୟ, ଜାଗାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ବ୍ୟାରିକେଡ଼ିଂକୁ ମଧ୍ୟ କରାଯାଇଛି ଏବଂ କେତେ ଦେଖନ୍ତୁ ବହୁତ ଶହ ଶହ ସଂଖ୍ୟାରେ ମହିଳା ବର୍ତ୍ତମାନ ଏଠି ଏକାଠି ହେଇଛନ୍ତି। ପୋଲିସ ମଧ୍ୟ ତାର ଭ୍ୟାନ୍ ରଖିଛି ଯେ ଯେଉଁମାନେ ଗିରଫ କରା ପରେ ଭ୍ୟାନ୍ରେ ପୋଲିସ ତାଙ୍କୁ ନେଇଯିବ। ପୂର୍ବରୁ ପୋଲିସ ମଧ୍ୟ ପ୍ରସ୍ତୁତି ହେଇକି ରହିଥିଲା ଏବଂ ଇଏ ଦୃଶ୍ୟ ଦେଖାଉଛନ୍ତି ଯେ ପୋଲିସର ଯେଉଁ ବଛା ଯେଉଁ ପୋଲିସର ଅଫିସର ଏବଂ ପୋଲିସର ତ୍ରିସ୍ତରୀୟ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ପୁରା ବଢ଼ାଇ ଦିଆଯାଇଛି। ଏ ଘଟଣା ଏବଂ ଇଏ ହେଉଛି ଦେଖନ୍ତୁ ଏ ଦୃଶ୍ୟ ବର୍ତ୍ତମାନ ମହିଳା ବର୍ତ୍ତମାନ କର୍ମୀ ଯେଉଁମାନେ ସେମାନେ ବର୍ତ୍ତମାନ ବସି ଧାରଣାରେ ବସି ରହିଛନ୍ତି ଏବଂ ଏ ହେଉଛି ବର୍ତ୍ତମାନ ପୋଲିସ, ମହିଳା ପୋଲିସ ଏବଂ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ଯେହେତୁ ସେମାନେ ନବୀନ ନିବାସ ଯିବାକୁ ଚାହୁଁଥିଲେ ଏବଂ ଶିଶୁ ଭବନ ଛକରେ ପୋଲିସ ବ୍ୟାରିକେଡ଼ିଂ କରିକି ତାଙ୍କୁ ଅଟକେଇଛି ଏବଂ କୋକେଇ ଶୋଭାଯାତ୍ରାରେ ସେମାନେ ଆସିଥିଲେ। ଏବଂ ପଛରେ ବର୍ତ୍ତମାନ ଦେଖିବା ଯେ କୋକେଇ ଶୋଭାଯାତ୍ରା ଯେ ମମିତା ମେହେରଙ୍କୁ ନ୍ୟାୟ ମିଳୁ ସେଇ ଦାବିରେ ସେମାନେ ଏଇ ଯେଉଁ ଶୋଭାଯାତ୍ରା ବାହାର କରିଥିଲେ ଏବଂ କୋକେଇ ଶୋଭାଯାତ୍ରା କୋକେଇକୁ ସେମାନେ ପ୍ରତୀକାତ୍ମକ ଭାବରେ ଏକ କୋକେଇକୁ ସେମାନେ ମଧ୍ୟ ଆଣିଥିଲେ, ଶୋଭାଯାତ୍ରାରେ ସାମିଲ କରିଥିଲେ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେ ମହିଳା ମୋର୍ଚ୍ଚା ଏବଂ ପୋଲିସ ଯେଉଁ ପୋଲିସ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ଇଏ ଦେଖୁଛନ୍ତି ବର୍ତ୍ତମାନ ପ୍ରଥମ ବ୍ୟାରିକେଡ଼ିଂ ଅତିକ୍ରମ କରିବା ପରେ ଏଇ ଯେଉଁ ସେକେଣ୍ଡ ବ୍ୟାରିକେଡ଼ିଂ ଯାହା ରହିଛି ସେଇଠି ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ଏବଂ ଦୃଶ୍ୟ ଦେଖୁଛନ୍ତି ଆମେ ଯେ ବିଜେପି ମହିଳା ମୋର୍ଚ୍ଚା ଏବଂ ମହିଳା ପୋଲିସ କର୍ମୀଙ୍କ ଭିତରେ ବର୍ତ୍ତମାନ ଏ ଧସ୍ତାଧସ୍ତି ପରିସ୍ଥିତି ଦେଖୁଛନ୍ତି। ବର୍ତ୍ତମାନ ଏକ ଶିଶୁ ଭବନ ଛକରେ ଦୃଶ୍ୟ ଯେ ମମିତା ମେହେରଙ୍କୁ ନ୍ୟାୟ ଦାବି ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି, ତା ସହିତ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପିର ଯେଉଁ ମହିଳା ମୋର୍ଚ୍ଚା ତରଫରୁ ଏ ରାଲି ପ୍ରତିବାଦ ରାଲି ଏବଂ କୋକେଇ ମଧ୍ୟ ସାଙ୍ଗରେ ଅଛି କୋକେଇ ଶୋଭାଯାତ୍ରା। ଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପୋଲିସର ଯେଉଁ ସେକେଣ୍ଡ ଯେଉଁ ବ୍ୟାରିକେଡ଼ ରହିଥିଲା ସେ ସେକେଣ୍ଡ ବ୍ୟାରିକେଡ଼କୁ ମଧ୍ୟ କିଛି ଅତିକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ଥାର୍ଡ ବ୍ୟାରିକେଡ଼ ଏବଂ ଏଇଠି ପୁରା ଜାଲି କରିକି ପୁରା ସିଲ୍ ସିଲ୍ କରିଦିଆଯାଇଛି ଏବଂ ଇଏ ହେଉଛି ପୋଲିସ ବର୍ତ୍ତମାନ ଥାର୍ଡ ବ୍ୟାରିକେଡ଼ିଂ। ଏଠି ମଧ୍ୟ ବର୍ତ୍ତମାନ ଯଦି ଦେଖାଯିବ, ସେକେଣ୍ଡ ବ୍ୟାରିକେଡ଼ିଂରେ ଗୋଟିଏ ପାର୍ଶ୍ୱରେ ଯଦି ପଶୁଥିବା ବେଳେ ଏବଂ ତୃତୀୟ
ରକ୍ଷା ଦେଇପାରୁନାହାନ୍ତି ମହିଳାଙ୍କୁ ଅଟକାଇବା ପାଇଁ ଏଠି ପୁଲିସ ଆସୁଛନ୍ତି, ମେଲ୍ ପୁଲିସ। ନବୀନ ପଟ୍ଟନାୟକ ଏତେ ଡର, ଯାହାଙ୍କ ମନ୍ତ୍ରୀ ହତ୍ୟାକାଣ୍ଡର ବଳାତ୍କାର ତାଙ୍କ ନାଁ ଆସୁଛି, ଲଜ୍ଜା ଲାଗୁନି? ମେଲ୍ ପୁଲିସକୁ ଏଠି ମହିଳାଙ୍କୁ ଅଟକାଇବା ପାଇଁ ହଟେଇ ଲଗେଇଛନ୍ତି।
ଯେ ବର୍ତ୍ତମାନ ଗିରଫ ପୋଲିସର ବର୍ତ୍ତମାନ ଇଏ ଭିନ୍ନ ଏକ ଦୃଶ୍ୟ ଦେଖୁଛନ୍ତି ଯେ ମହିଳା ବିଜେପିର ଯେଉଁ କର୍ମୀ ଯେଉଁମାନେ ସେମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ପୋଲିସ, ମହିଳା ପୋଲିସ ମାନେ କିଭଳି ଅଟକାଉଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଇଏ ପୋଲିସ ଏବଂ ମହିଳା ବିଜେପିର କର୍ମୀଙ୍କ ମଧ୍ୟରେ ଏକ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହେଇଛି ଏବଂ ଅନ୍ୟ ପକ୍ଷରେ ଅନ୍ୟ ଏକ ଦୃଶ୍ୟ ଦେଖାଇବା ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ତରଫରୁ ବର୍ତ୍ତମାନ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯେଉଁ ଭ୍ୟାନ୍ ଆପଣ ଦେଖୁଛନ୍ତି, ଏଥିରେ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି। ଶିଶୁ ଭବନ ଛକର ଦୃଶ୍ୟ ଯେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ। ଦେଖନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଯେ ଏଇ ଯେଉଁ ଯେତେବେଳେ ଇଏ ହେଉଛି ସେକେଣ୍ଡ ବ୍ୟାରିକେଡ଼ିଂ ଯେତେବେଳେ ଅତିକ୍ରମ କରୁଥିବା ବେଳେ ପୋଲିସ ଏବଂ ମହିଳା କର୍ମୀ ଧସ୍ତାଧସ୍ତି ହେଇଛି, ଧସ୍ତାଧସ୍ତି ଏବଂ ଏଠି ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, କିନ୍ତୁ ପୋଲିସ ତରଫରୁ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି। ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଯେ ବିଜେପି ମହିଳା ମୋର୍ଚ୍ଚା ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି ଏବଂ ପୋଲିସ ୟା ଭିତରେ ଧସ୍ତାଧସ୍ତି ଏବଂ ୟା ଭିତରେ କୋକେଇ ଶୋଭାଯାତ୍ରା କୋକେଇକି ନେଇ ଆସିଥିଲେ, ବର୍ତ୍ତମାନ କୋକେଇ ମଧ୍ୟ ରହିଛି। ଦେଖୁଛନ୍ତି ଏ ଯେଉଁ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ଏ ଶୋଭାଯାତ୍ରା ବାହାର କରିଥିଲା। ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କର ବହିଷ୍କାର ସହିତ ତାଙ୍କୁ ଗିରଫ ଦାବି କରିଥିଲେ ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏ ଘଟଣାର ସିବିଆଇ ତଦନ୍ତ ମଧ୍ୟ ବିଜେପି ପୂର୍ବରୁ ଦାବି କରି ଆସୁଛି ଏବଂ ସେଇ ଦାବିରେ ବର୍ତ୍ତମାନ ବିଜେପିର ଯେଉଁ ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ଯେଉଁମାନେ ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ପୋଲିସ ଏଠୁ ଆରେଷ୍ଟ କରିଛି ଏବଂ ଏଠି ବର୍ତ୍ତମାନ ଦେଖୁଛନ୍ତି ଯେ ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ଯେଉଁମାନେ ସେମାନେ ଧାରଣାରେ ବସି ରହିଛନ୍ତି ତେଣୁ ପୋଲିସ
ନିହାତି ଭାବେ ମହେଶ, ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମମିତାକୁ କିଭଳି ଭାବେ ନ୍ୟାୟ ଦିଆଯିବ ସେ ନେଇକି ବିଜେପିର ଯେଉଁ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ପୋଲିସ, ମହିଳା ପୋଲିସ ଏବଂ ବିଜେପି ମହିଳା କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ତ ବର୍ତ୍ତମାନ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠାରେ କେମିତି ସ୍ଥିତି ଦେଖୁଛନ୍ତି?
ଇଏ ହେଉଛି ବର୍ତ୍ତମାନ ଶିଶୁ ଭବନ ଛକର ଦୃଶ୍ୟ ଯେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଉପରେ ବସି ରହିଛନ୍ତି।
ଏବଂ ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ, ଏ ଯୋଉ ନବୀନ ନିବାସକୁ ଯିବା ବାଟରେ ଶିଶୁଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଛି। ତେଣୁ ମୋଟାମୋଟି ଭାବରେ କହିପାରିବା, କାରଣ ଏକୁ ନେଇକି ରାଜନୀତି ପୁରା ଜୋରଦାର ହେଉଛି। ଗୋଟେ ପଟେ କଂଗ୍ରେସ ଏବଂ ବିଜେପି ବିଜେଡିକୁ କାଠଗଡ଼ାରେ ଠିଆ କରିଥିବା ବେଳେ ଅପରପକ୍ଷେ ମଧ୍ୟ ବିଜେଡି କାଉଣ୍ଟର ଆଟାକ୍ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ବର୍ତ୍ତମାନ ଶିଶୁଭବନ ଛକରେ ମହିଳା ମୋର୍ଚ୍ଚାର ଯେଉଁମାନେ ଅଛନ୍ତି ଲିଡର ମାନେ, କର୍ମୀମାନେ ଭାରତୀୟ ଜନତା ପାର୍ଟିର, ତେଣୁ ସେମାନେ ବର୍ତ୍ତମାନ ଏଠି ଧାରଣାରେ ପ୍ରତିବାଦ ଦଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଇସ୍ତଫା ହେଇନି ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରିବ ଭାରତୀୟ ଜନତା ପାର୍ଟି। ତେଣୁ ଯଦି ଆମେ କହିପାରିବା, ରାଜ୍ୟର ତୁଙ୍ଗ ନେତାମାନେ ମଧ୍ୟ ଏଠାରେ ସାମିଲ ହେଇଛନ୍ତି। ଯଦି ଆମେ କହିପାରିବା, କିଛି ବିଧାୟକ ଆସିଛନ୍ତି ଏବଂ
ନିଶ୍ଚୟ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ରାଜଧାନୀରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା ଏବଂ ମମିତାକୁ ନ୍ୟାୟ ଦେବା ପାଇଁ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।